Welcome to Tricks of Mathematics. ଆଜିର ଏ କ୍ଲାସ୍ରେ ଆମେ କିଛି ଆଲଜେବ୍ରିକ୍ ଫର୍ମୁଲାର ପ୍ରୁଫ୍ ବିଷୟରେ ଜାଣିବା, ଯେଉଁଟାକି basic knowledge ninth class, 10th class ଏବଂ 11th, 12th class ପିଲାମାନଙ୍କ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଚାଲନ୍ତୁ ଜାଣିବା ଫାଷ୍ଟ ଫର୍ମୁଲା ବିଷୟରେ। First formula, a plus Veer whole square is equal to a square plus 2ab plus b square. ତ କେମିତି ହେଲା? ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଏଇଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍। ତ ଏଇଟା LHS ନିଆଯିବ। LHSରେ ଅଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଠି ସ୍କୋୟାର ଅଛି ମାନେ ଦୁଇଟା ସଂଖ୍ୟାର ଗୁଣଫଳ। ଯେମିତି ଆମେ ଏକ୍ସ ସ୍କୋୟାର ଲେଖୁଛେ, x into x, y square ଲେଖୁଛେ, ୱାଇ ଇଣ୍ଟୁ ୱାଇ, ସେମିତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଉଛି a plus b into a plus b। ତ ତାପରେ ଏଇଠି ପ୍ଲସ୍ ଚିହ୍ନ ଅଛି, ତ ଦୁଇଟା ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ। ସେମିତି ଏଇଠି ପ୍ଲସ୍ ଚିହ୍ନ ଅଛି ମାନେ ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ। କିନ୍ତୁ ମଝିରେ ଏଇଟା ମଲ୍ଟିପ୍ଲିକେସନ୍ ଅଛି, ଗୁଣନ ଚିହ୍ନ ଅଛି। ତ ଏଇ ଟୋଟାଲଟା ଗୋଟେ ପଦ। ତେଣୁକରି ଏଇଟା ୟା ସହିତ ଗୁଣାଯିବ, ଏଇଟା ୟା ସହିତ ଗୁଣାଯିବ, କାରଣ ଏଇଟା ଗୋଟେ ପଦ, ଏଇଟା ବି ଗୋଟେ ପଦ, ଏଇଟା ବି ଗୋଟେ ପଦ। ତେଣୁ ଏଇଟା ଦୁଇଟାଙ୍କ ସହିତ ଗୁଣାଯିବ। ତ ଏ ଇଣ୍ଟୁ ଏ ହେଉଛି a square plus a into b ହେଉଛି a b plus b into a ହେଉଛି b a plus b into b ହେଉଛି ବି ସ୍କୋୟାର। ତାପରେ ଏଠି ରହିଲା ଏ ସ୍କୋୟାର ପ୍ଲସ୍ ଏ ବି ଯାହା ବି ଏ ସେଇଆ। ତ a b plus a b plus b square is equal to a square plus 2ab plus b square is equal to RHS, left hand side proved. ତ ଚାଲନ୍ତୁ ଜାଣିବା ସେକେଣ୍ଡ ଫର୍ମୁଲା ବିଷୟରେ। ସେକେଣ୍ଡ ଫର୍ମୁଲାଟି ହେଉଛି a minus b whole square is equal to a square minus 2ab plus b square. ତ ସେମିତି ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ତାକୁ ନେଇଯିବା। A minus b whole square is equal to a minus b into a minus b is equal to a square, a into a square minus a into b minus b minus b into a minus b a minus minus plus b b into b b into b is b square. ତ ହେଇଗଲା a square minus b minus b plus b square is equal to a square minus 2ab plus b square is equal to RHS, proved. ତ ଏଠି ଯେମିତି ମିଶାଣରେ ଆମର ରହିଥିଲା, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ସେମିତି ଫେଡ଼ାଣ ଥିଲେ ବି ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ବି ଗୋଟେ ପଦ। ଏବେ ଯିବା ତୃତୀୟ ଫର୍ମୁଲାକୁ। ତ ତୃତୀୟ ଫର୍ମୁଲାରେ ଆମେ ପ୍ରୁଭ୍ କରିବା a plus b into a minus b is equal to a square minus b square. ତ ସେମିତି LHS ନେବା। ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ବି ଗୋଟେ ପଦ, କାରଣ ଏଠି ମିଶ୍ରଣ ଅଛି, ଏଠି ଫେଡ଼ାଣ ଅଛି। ତ ଦୁଇ ଦୁଇଟା ପଦ ଏଠି ହେଇଗଲା। ତାପରେ a into a, a square, a into minus b minus a b, b into a b a, b into minus b minus b square. ତ a square minus a b plus a b minus b square. ତ ଏ ବି ଏ ବି କଟିଗଲା, ଆଉ ରହିଲା a square minus b square is equal to RHS, proved. ଯେମିତି LHSରେ ଏମିତି ହେଇପାରୁଛି, ତ ଯଦି ଆମେ RHSରେ ପ୍ରୁଭ୍ କରିବାକୁ ଚାହିଁବା, ତ ଆଗ ରହିବ ଏ ମାଇନସ୍ ବିର a square minus b square, ତାପରେ a square minus b square plus a minus a b କରିକି ଏ କମନ୍ ନେଇଗଲେ ଏଇଟା ବି ଆସିପାରିବ। ଏବେ ଯିବା 4 ନମ୍ବର ଫର୍ମୁଲାକୁ। 4 ନମ୍ବର ଫର୍ମୁଲା ଅଛି ଏ ପ୍ଲସ୍ ବିର whole square plus a minus Veer whole square is equal to 2 into a square plus b square। ତ କେମିତି ଜାଣିବା? LHS, a plus Veer whole square ଆମେ ଜାଣିଛେ a square plus 2ab plus b square, plus a minus Veer whole square ଜାଣିଛେ a square minus 2ab plus b square। ତ ମାଇନସ୍ ଟୁ ଏ ବିକୁ ପ୍ଲସ୍ ଟୁ ଏ ବି କ୍ୟାନସେଲ୍, ଆଉ ରହିଲା a square plus a square plus b square plus b square is equal to 2a square plus 2b square is equal to 2 common ନେଇଗଲେ a square plus b square is equal to RHS proved। ତ ଯେମିତି LHS ର RHS prove ହେଇପାରୁଛି, ସେମିତି RHS ର ମଧ୍ୟ LHS prove ହେଇପାରିବ। ଚାଲନ୍ତୁ ଯିବା 5 ନମ୍ବର ଫର୍ମୁଲା। 5 ନମ୍ବର ଫର୍ମୁଲା ଅଛି ଏ ପ୍ଲସ୍ ବିର whole square minus a minus Veer whole square is equal to 4ab। ତ LHS ଦେଖିବା। ଏ ପ୍ଲସ୍ ବି ହୋଲ୍ ସ୍କୋୟାର କେତେ? A square plus 2ab plus b square। ଏଠି ମାଇନସ୍ ରଖିବ, ଏଠି ବନ୍ଧନୀ ଦେବ, କାରଣ ଯେତେବେଳେ ଦୁଇଟା ସାଇନ୍ ଏକାଠିକି ଆସିବ, ସେତେବେଳେ ବନ୍ଧନୀ ଦିଆଯିବ। କ'ଣ ପାଇଁ ଦୁଇଟା ସାଇନ୍ ଏକାଠିକି ଆସିବ? କାରଣ ଦେଖନ୍ତୁ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅଛି, ମାଇନସ୍ ଟୁ ବି ଆସିବ, ତେଣୁକରି ଏଠି ବନ୍ଧନୀ ଦେବା ନିହାତି ଆବଶ୍ୟକ। ତ ଏଠି ଆସିବ a square minus 2ab plus b square is equal to, ଏଠି କ'ଣ ହେବ? A square plus 2ab plus b square minus a square plus 2ab minus b square। ଯେତେବେଳେ ମାଇନସ୍ଟା ଏଠି ହେଇଯିବ, ତ ମାଇନସ୍ ଥିଲେ ପ୍ଲସ୍ ସାଇନ୍ଟା ମାଇନସ୍ ହେଇଯିବ। ବନ୍ଧନୀ ଭିତରେ ଯାହା ଥିବ ସବୁ ବାହାରେ ଯଦି ମାଇନସ୍ ଅଛି, ଏଇ ମାଇନସ୍ ଯଦି ଅଛି, ବନ୍ଧନୀ ଭିତରେ ଯାହା ଥିବ ତାର ସାଇନ୍ ସବୁ ଚେଞ୍ଜ ହେଇଯିବ। ତ ଏଠି ଏ ସ୍କୋୟାରକୁ ମାଇନସ୍ ଏ ସ୍କୋୟାର କଟିଗଲା, ବି ସ୍କୋୟାରକୁ ମାଇନସ୍ ବି ସ୍କୋୟାର କଟିଗଲା, ଆଉ ରହିଲା 2ab plus 2ab। ତ ଆନ୍ସର୍ ହେଇଗଲା 4ab is equal to RHS proved। ଚାଲନ୍ତୁ ଯିବା 6 ନମ୍ବର ଫର୍ମୁଲାକୁ। 6 ନମ୍ବର ଫର୍ମୁଲା କ'ଣ ନା ଏ ପ୍ଲସ୍ ବିର whole square minus a minus Veer whole square divide by 4 is equal to ab। ତ LHS ନେବା। ତ ଆମେ ଜାଣିଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ? A square plus 2ab plus b square। Minus ଚିହ୍ନ ଅଛି, ତ ବନ୍ଧନୀ ଦେବା। ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଉଛି a square minus 2ab plus b square divide by 4। ତ ତାପରେ କ'ଣ କରିବା? ତାପରେ ଏ ସ୍କୋୟାର ବନ୍ଧନୀ ଖୋଲିବା, a square plus 2ab plus b square। ବନ୍ଧନୀ ଖୋଲିଲେ ମାଇନସ୍ ଚିହ୍ନ ଆଡ଼୍ ହେଇଯିବ, ତ minus a square plus 2ab minus b square whole divide by 4। ତ ଏଠି ଏ ସ୍କୋୟାରକୁ ଏ ସ୍କୋୟାର କଟିଗଲା, ବି ସ୍କୋୟାରକୁ ବି ସ୍କୋୟାର କଟିଗଲା, ଆଉ ହେଇଗଲା 2ab 2ab 4ab। ତ ଏଠି ରହିଗଲା 4ab divide by 4 is equal to ab equal to RHS proved। ମୁଁ ବାରମ୍ବାର କହୁଛି, ଯଦି ଆମେ LHSର RHS prove କରିପାରୁଛେ, ତ RHSରୁ LHS ମଧ୍ୟ ପ୍ରୁଭ୍ କରି ହେବ। ଏବେ ଯିବା 7 ନମ୍ବର ଫର୍ମୁଲାକୁ। 7 ନମ୍ବର ଫର୍ମୁଲା କ'ଣ ନା ଏ ପ୍ଲସ୍ ବିର whole cube is equal to a cube plus 3 a square b plus 3 a b square plus b cube। ତ LHSକୁ ଯିବା। LHSରେ ଅଛି ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍, ତାକୁ ଆମେ ଭାଙ୍ଗିପାରିବା ଏ ପ୍ଲସ୍ ବିର whole square into a plus b। ମୁଁ ଏଠି କ'ଣ ପାଇଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଭାଙ୍ଗିଲି କହୁଛି, କାରଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଭାଙ୍ଗିଦେଲେ ଆମକୁ ସହଜ ହେବ, କାରଣ ଆମେ ଜାଣିଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ବୋଲି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଉଛି a square plus 2ab plus b square into a plus b। ତ ଆଉ ଟିକେ ସଜେଇଦେବା, a plus b into a square plus 2ab plus b square। ଏବେ ସହଜ ହେଇଯିବ। ତ ଏ ଇଣ୍ଟୁ ଏ ସ୍କୋୟାର ଅଛି a cube plus a into 2ab ହେଉଛି 2 a square b plus a into b square ହେଉଛି a b square plus B into a square ହେଉଛି b a square plus b into 2ab ହେଉଛି 2ab square plus b into b square ହେଉଛି ବି କ୍ୟୁବ୍। ତ ତାପରେ ଟୋଟାଲ୍ ସଜେଇ ଦେଲେ କ'ଣ ହେବ? A cube plus 2 a square b plus a square b a ସ୍କୋୟାରକୁ ଆମେ ଏ ସ୍କୋୟାର ବି ଲେଖିପାରିବା, plus a b square plus 2 a b square plus b cube। ତାପରେ ଆମେ ଲେଖିପାରିବା a cube plus 2 a b square b plus a square b 3 a square b plus a b square 2 a b square 3 a b square plus b cube is equal to RHS proved। ଏବେ ଆମେ ଜାଣିବା 8 ନମ୍ବର ଫର୍ମୁଲା ବିଷୟରେ। ଏ ମାଇନସ୍ ବିର whole cube is equal to a cube minus 3 a square b plus 3 a b square minus b cube। ତ LHS ଏ ଫର୍ମୁଲାଟା ପ୍ରୁଭ୍ କଲା ପରେ ମୁଁ କହିବି କେମିତି ଜାଣିବା ଆମେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ କେଉଁଟା, ଏ ମାଇନସ୍ ବିର ହୋଲ୍ କ୍ୟୁବ୍ କେଉଁଟା, ଏ ମାଇନସ୍ ବିର ହୋଲ୍ କ୍ୟୁବ୍ରେ ମାଇନସ୍ କେଉଁଟା ଆସିବ, ପ୍ଲସ୍ କେଉଁଟା ଆସିବ। ତ ଦେଖନ୍ତୁ ଭଲସେ, ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ହେଉଛି LHSରେ, ତାକୁ ଆମେ ଲେଖିପାରିବା ଏ ମାଇନସ୍ ବିର whole square into a minus b, ଯେମିତି ଲେଖିଥିଲେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ରେ। ତ a minus b into a minus Veer whole square ଲେଖିଦେଉଛି a square minus 2ab plus b square। ତ ଏ ଇଣ୍ଟୁ ଏ ସ୍କୋୟାର ହେଉଛି a cube minus 2ab into a ହେଉଛି minus 2a square b, a into plus b square ହେଉଛି a b square plus b into a square ହେଉଛି minus a square b, direct ଲେଖିଦେଲି, minus b into minus 2ab plus 2ab square, minus b into plus b square ହେଉଛି ମାଇନସ୍ ବି କ୍ୟୁବ୍। ତାପରେ ମିଶାଇ ଦେଲେ a cube minus 2 a square b minus a square b minus 3 a square b a b square 2 a b square plus 3 a b square minus b cube is equal to RHS proved। ତ ଆମେ କେମିତି ଜାଣିବା ଏଠି ମାଇନସ୍ କ'ଣ ପାଇଁ ଆସୁଛି, ଏଠି ମାଇନସ୍ କ'ଣ ପାଇଁ ଆସୁଛି? ତ ଦେଖ, ଆମ ଫର୍ମୁଲା ଅଛି ଏ ପ୍ଲସ୍ ବିର ଫର୍ମୁଲା। ଏ ପ୍ଲସ୍ ବିର ଫର୍ମୁଲା ହେଉଛି a cube plus 3 a square b plus 3 a b square plus b cube। ଏଇ ଫର୍ମୁଲାଟା ମନେ ରଖିଲେ ଆପଣଙ୍କର ଦୁଇଟା ଫର୍ମୁଲା ମନେ ରହିଯିବ। କେମିତି, ସେଇଟା ମୁଁ କହୁଛି ଏବେ। ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ର ଫର୍ମୁଲା ମନେ ରଖିଲା ପରେ ଆମେ ଏ ମାଇନସ୍ ବିର ଫର୍ମୁଲା ଯିବା। ତ ଦେଖନ୍ତୁ, ଏ ମାଇନସ୍ ବିରେ ବିଠି ମାଇନସ୍ ସାଇନ୍ ଆସୁଛି। ତ ଏଇ ଫର୍ମୁଲାରେ ବିରେ ସବୁଠି ମାଇନସ୍ ସାଇନ୍ ପକାଇଦେଲେ କ'ଣ ଆସିବ? ଯଦି ଏଇ ଫର୍ମୁଲାରେ ମୁଁ ବିରେ ମାଇନସ୍ ସାଇନ୍ ପକାଇବି, ତ ଏ କ୍ୟୁଟା ରହିବ ଆମର। ତାପରେ ଆସିବ କେତେ? ଏଠି ଦେଖନ୍ତୁ, ଏ ଭିତରେ, ଏଇ ଆୟତଚିତ୍ର ଭିତରେ ଏ କ୍ୟୁ ଆସିବ 3 a b square 3 a square b, b ଜାଗାରେ ମାଇନସ୍ ଚିହ୍ନ ଆସିବ, 3 a square minus b plus 3 a minus Veer whole square plus minus Veer whole cube, minus Veer whole cube. ତ ଏଇଠି ଖାଲି ଗୋଟିକିଆ ଅଛି ମାଇନସ୍ ବି, ତ ଏଇ ଚିହ୍ନଟା ମାଇନସ୍ ହେଇଯିବ। ଏଠି ମାଇନସ୍ ବି ହୋଲ୍ ସ୍କୋୟାର ଅଛି, ତ ସ୍କୋୟାର ଥିଲେ ମାଇନସ୍ ଚିହ୍ନଟା ପ୍ଲସ୍ ହେଇଯିବ। ଏଠି କ୍ୟୁ ଅଛି, ମାଇନସ୍ ଚିହ୍ନ ରହିବ, କାରଣ ଅଡ଼୍ ଥିଲେ, ମାନେ ଯଦି ଅଯୁଗ୍ମ ସଂଖ୍ୟା ଥିବ, ତାହେଲେ ଅଯୁଗ୍ମ ପାୱାର ଯଦି ଥିବ, ଘାତ ଥିବ, ତାହେଲେ ମାଇନସ୍ ଚିହ୍ନ ରହିବ। ଯଦି ଯୁଗ୍ମ ପାୱାର ଥିବ, ଯୁଗ୍ମ ଘାତ ଥିବ, ତ ପାୱାରଟା ପ୍ଲସ୍ ହେଇଯିବ। ତ ଏଇଠି ଏଇ ଦୁଇଟା ଯାକରେ ପାୱାର ଅଛି, ଘାତ ଅଛି କ'ଣ ଅଯୁଗ୍ମ, ତେଣୁକରି ମାଇନସ୍ ସାଇନ୍ ରହିବ। ତ ନେକ୍ସଟ କ୍ଲାସ୍ରେ ଆମେ ଅନ୍ୟ ଫର୍ମୁଲା ବିଷୟରେ ଜାଣିବା ଏବଂ କେମିତି କେଉଁଟା କେଉଁ ଫର୍ମୁଲା କେମିତି ଜାଣିବ, ସେଇଟା ବି ମଧ୍ୟ ମୁଁ କହିବି, ଯେମିତି ୟା ପୂର୍ବଟାରେ କହିଥିଲି, ଏଠିରେ କହିଥିଲି ଏ ମାଇନସ୍ ବିର ହୋଲ୍ କ୍ୟୁବ୍ କେମିତି ଜାଣିବ, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ କେମିତି ଜାଣିବ। ତ ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। Thank you for watching.